ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ମହଙ୍ଗା ହେଲା ଏଲ୍ପିଜି ସିଲିଣ୍ଡର, ଜାଣନ୍ତୁ କେତେ ବଢ଼ିଲା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା କାଳିଆ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ମହଙ୍ଗା ହେଲା ଏଲ୍ପିଜି ସିଲିଣ୍ଡର, ଜାଣନ୍ତୁ କେତେ ବଢ଼ିଲା ଦାମ। ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଆଜିଠାରୁ 50 ଟଙ୍କା ମହଙ୍ଗା ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ, ପଞ୍ଜାବ ସମେତ 5ଟି ରାଜ୍ୟରେ ନିର୍ବାଚନ ହେତୁ ଗତ କିଛି ମାସ ଧରି ଏଲ୍ପିଜି ସିଲିଣ୍ଡର ଏବଂ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର ରହିଥିଲା। ଶେଷ ଥର ପାଇଁ ଘରୋଇ ଏଲ୍ପିଜି ସିଲିଣ୍ଡରର ଦର 6 ଅକ୍ଟୋବର 2021ରେ ପରିବର୍ତ୍ତନ କରାଯାଇଥିଲା। ଆଜିଠାରୁ ଅର୍ଥାତ୍ 22 ମାର୍ଚ୍ଚ 2022 ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 949.50କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଏହା 899.50 ରହିଥିଲା। ଯଦି ଆମେ କୋଲକାତା ବିଷୟରେ କଥା ହେବା, ତେବେ 6 ଅକ୍ଟୋବର 2021ରେ 14.2 କିଲୋଗ୍ରାମ ଅଣ ସବସିଡିଯୁକ୍ତ ସିଲିଣ୍ଡରର ମୂଲ୍ୟ 926 ଟଙ୍କା ଥିଲା। ବର୍ତ୍ତମାନ ଏହା 976 ଟଙ୍କା ହୋଇଛି। ସେହିଭଳି ଲକ୍ଷ୍ନୌରେ ମୂଲ୍ୟ 938ରୁ 987.5 ଟଙ୍କାକୁ ବୃଦ୍ଧି ପାଇଛି। ପାଟନାରେ ଏହା 998ରୁ 1039 ଟଙ୍କାକୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ମଧ୍ୟ ଗ୍ୟାସ୍ର ଦର 50 ଟଙ୍କା ପ୍ରତି ସିଲିଣ୍ଡର ବୃଦ୍ଧି ପାଇଛି। ଅଣ ସବସିଡିଯୁକ୍ତ ସିଲିଣ୍ଡରର ମୂଲ୍ୟ 926 ଟଙ୍କା ଥିଲା, ବର୍ତ୍ତମାନ ଏହା 976 ଟଙ୍କା ହୋଇଛି। ସେହିପରି ଅନୁଗୁଳରେ ପୁରୁଣା ଦର 943 ଥିବାବେଳେ ନୂଆ ଦର 993 ହୋଇଛି। ବାଲେଶ୍ୱରରେ ପୁରୁଣା ଦର 942 ଥିବାବେଳେ ନୂଆ ଦର 992 ହୋଇଛି। ବରଗଡ଼ରେ 963 ଥିବାବେଳେ ବର୍ତ୍ତମାନ 1013 ଟଙ୍କା ହୋଇଛି। ଭଦ୍ରକରେ 940 ଥିବାବେଳେ ବର୍ତ୍ତମାନ ନୂଆ ଦର 990 ଟଙ୍କା ରହିଛି। ଭୁବନେଶ୍ୱରରେ ପୁରୁଣା ଦର 926 ଥିବାବେଳେ ନୂଆ ଦର 976 ଟଙ୍କାକୁ ବୃଦ୍ଧି ପାଇଛି। ବଲାଙ୍ଗୀରରେ 927 ଥିବାବେଳେ ବର୍ତ୍ତମାନ ନୂଆ ଦର 977 ରହିଛି। କଟକରେ 926 ଟଙ୍କା ଥିବାବେଳେ ବର୍ତ୍ତମାନ ନୂଆ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 976 ରହିଛି। ସେହିପରି ଦେବଗଡ଼ରେ 959 ଥିବାବେଳେ ବର୍ତ୍ତମାନ 1009 ଟଙ୍କା ହୋଇଛି। ଢେଙ୍କାନାଳରେ 943 ଥିବାବେଳେ ବର୍ତ୍ତମାନ ନୂଆ ଦର 993 ହୋଇଛି। ସେହିପରି ଗଜପତିରେ 935 ଥିବାବେଳେ 985 ହୋଇଛି। ଗଞ୍ଜାମରେ 947ରୁ 997କୁ ବୃଦ୍ଧି ପାଇଛି। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।